ବିଧାନସଭାରେ ଗୋଟେ ସାମ୍ବିଧାନିକ ପୋଷ୍ଟ ହେଲା ବାଚସ୍ପତି।
ଅନିଲ।
ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ି ଦୁଇ ଜଣ ବିଧାୟକ ସଭ୍ୟ କାଲି ଗୃହରେ ସସ୍ପେଣ୍ଡ ହେଲେ। ହେଲା ସୁରାବ, କଂଗ୍ରେସ କେମିତି?
ଆଗରୁ ବହୁ ଘଟଣା ଘଟିଛି, ବହୁ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ମୋ ମତରେ ବାଲି ପକାଇବାଟା ଠିକ୍ ହେଇନି।
ଡାଲି।
ଏ ସରି, ଡାଲି ପକାଇବାଟା ଠିକ୍ ହେଇନି। ଏବଂ ସେ ଦୁଇ ଜଣ ଯାକ ସିନିୟର ମେମ୍ବର, ପୋଖତ ମେମ୍ବର, ଭଲ ତାଙ୍କର ବିହେଭିୟର ସୁନ୍ଦର। ସେ ତ ବିଧାନସଭାରେ ତାଙ୍କ ବ୍ୟବହାର ଅତି ଚମତ୍କାର, ସ୍ନେହ ଦେଇ ଜାଣନ୍ତି, ଭାଇଚାରିଆ ଭଲ। କିନ୍ତୁ ହାଉସରେ ଡାଲି ପକାଟା ଠିକ୍ ହେଇନି। ଏବଂ ମ୍ୟାଡ଼ାମ୍, ଡାଲି ପକାକୁ ନେଇ ବହୁ ପକିଆ ପକି ହେଇଛି। ଚପଲ ପଡ଼ିଛି, ଜୋତା ପଡ଼ିଛି, ଗ୍ଲାସ୍ ପଡ଼ିଛି, ପେପର ପଡ଼ିଛି, ପୋଥି ପଡ଼ିଛି, ବହୁ ପ୍ରକାର ପଡ଼ିଛି, ଅଳିଆ ପଡ଼ିଛି, ଧାନ ପଡ଼ିଛି, ଯେତେବେଳେ ମରୁଡ଼ି ଧାନ ପଡ଼ିଛି।
ଡାଲି କାହିଁ ପକେଇଲେ ସୁରାବ? ଡାଲି କାହିଁ ପକେଇଲେ?
କିନ୍ତୁ ଡାଲି ପକାଇବାଟା ଠିକ୍ ହେଲାନି, ସସ୍ପେଣ୍ଡ କରିଦେବା ମଧ୍ୟ ଠିକ୍ ହେଲାନି। କିନ୍ତୁ ମୋର ସ୍ପିକରଙ୍କୁ ଅନୁରୋଧ, ଜଣେ ଭଦ୍ର ମହିଳା ଏବଂ ମହିଳାମାନଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି। ନରେନ୍ଦ୍ର ମୋଦି କହୁଛି ଆମେ ସମ୍ମାନ ଦେଉଛୁ, ମା ଭଳିଆ ଦେଖୁଛୁ। ଆଉ ନବୀନ ପଟ୍ଟନାୟକ କହୁଛି ଆମେ ବୋଉ ଭଳିଆ ଦେଖୁଛୁ, ସ୍ନେହ ଦେଉଛୁ, ଶ୍ରଦ୍ଧା ଦେଉଛୁ, ତାଙ୍କୁ ଦୁନିଆ ଯୋଜନା ଦେଇଛୁ। ତେଣୁ ମୋ ମତ ହେଉଛି ମ୍ୟାଡ଼ାମ୍ ଯେ ଗୋଟେ ଦିନ ସସ୍ପେଣ୍ଡ ହେଲା ହେଲା, କାଲିଠୁ ଯେମିତି ସେ ହାଉସ୍ରେ ପାର୍ଟିସିପେଟ୍ କରିବେ, ବିଜନେସ୍ରେ ବ୍ୟବସ୍ଥା କରିବା ପାଇଁ ଅନୁରୋଧ।
ନାଇଁ, ଆଉ ଗୋଟେ କଥା ହେଉଛି, ଆପଣ ମଧ୍ୟ ବିରୋଧୀ ଦଳରେ ଅଛନ୍ତି, ବିଜେପି ମଧ୍ୟ ଅଛି। ସେ ଯେଉଁ ଅଭିଯୋଗ ଲଗେଇଛନ୍ତି କି ବାଚସ୍ପତି ପାତର ଅନ୍ତର କରୁଛନ୍ତି, କହିବାର ସୁଯୋଗ
ସଭ୍ୟ
ନା, ସେଇଟା ବି ଠିକ୍ କଥା। ନା, ନାଇଁ, ବାଚସ୍ପତି ପାତର ଅନ୍ତର କରୁଛନ୍ତି, ସେ ବିଜେଡ଼ିର ଡାଇରେକ୍ସନ ଉପରେ ଚାଲିଛି। ଖାଲି ବାରମ୍ବାର ଆର୍ଜନ ହେଲା। ଆମେ ବାରମ୍ବାର କହିଛୁ, ମୁଁ କହିଛି ହାଉସ୍ରେ, ମ୍ୟାଡ଼ାମ୍, ସର୍ବଦଳ ମିଟିଂ ଡାକି ଆଲୋଚନା କରି ସମାଧାନ କରନ୍ତୁ। ଗୋଟେ ହୋମ୍ ଜେନେରାଲ ଆଡମିନିଷ୍ଟ୍ରେସନ ଥିଲା, ମୁଁ ପ୍ରତିଥର ପାର୍ଟିସିପେଟ୍ କରେ। ଖାଲି ମୁଁ ପ୍ରିପେୟାର ହେଇକି ଯାଇଛି, ଆମେ ପାଇଲୁନି ଚାନ୍ସ। ମୁଖ୍ୟମନ୍ତ୍ରୀକି ଡାକି ନେଇଗଲା, 15 ମିନିଟ୍ ଭିତରେ ସେ ନେଇଦେଲେ। ଏଇଟା ବି ଏକଛତ୍ରବାଦ ନୁହଁ ବିଜେଡ଼ି କଥା ଅନୁସାରେ? ତାହେଲେ ହୋମ୍ ଭଳିଆ ଡିପାର୍ଟମେଣ୍ଟ, ଯେ ଡିପାର୍ଟମେଣ୍ଟ ଯେ ଚଳାଉଛନ୍ତି ଓଡ଼ିଶାକୁ, ତାର ହେଉଛି ଡିମାଣ୍ଡ କାଲି ଖର୍ଚ୍ଚ ଦାବି, ଆମେ ପାର୍ଟିସିପେଟ୍ କରିପାରିଲୁନି। ବାରମ୍ବାର ଗଡ଼େଇ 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 ନେଲେ, ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ଆଇଲେ, 7 ମିନିଟ୍ରେ ସାରିଦେଲେ।
ମାନେ କଂଗ୍ରେସକୁ ଅଣଦେଖା କରୁଛି ଶାସକ ଦଳ?
ଏଥିରେ ସନ୍ଦେହ ଅଛି? କାଲି ବୟକଟ୍ କଲୁ ଆମେ। ଆମ ନରସିଂହ ମିଶ୍ରଙ୍କ କଥାରେ ଆମେ ବିଧାୟକ ଦଳ ଯୋଉ କଂଗ୍ରେସ ବୟକଟ୍ କଲୁ। ଆମକୁ ଚାନ୍ସ ନାହିଁ।
କାହିଁକି ଚାନ୍ସ ନାହିଁ?
ଦେଲେନି ତ ସେଇଥିପାଇଁ ବୟକଟ୍ କଲୁ। ଆଉ ମେଜରିଟି ସେ ଅଛନ୍ତି, ଖାତିର ନାହିଁ। ଆଉ 4 ମାସ ତାଙ୍କ ସରକାର।
ଗଣତନ୍ତ୍ର ଇଏ କ'ଣ ଶୋଭନୀୟ?
ନା, ସେଇଥିପାଇଁ ସେ ବୁଡ଼ି ବୁଡ଼ି ଯାଉଛନ୍ତି। ସେ ଯୋଉ ଏ ଯେଉଁଗୁଡ଼ା ବନ୍ଦ କାଟିଦେବା, କାଢ଼ିଦେବା, ଏସବୁ ହେଉଛି ଆଗକୁ ବିପଦ, ମହାବିପଦ।
କ'ଣ ବିପଦ?
ବୁଡ଼ି ବୁଡ଼ି ଯାଉଛନ୍ତି, ଇଲେକ୍ସନ ହାରିବେ, କଂଗ୍ରେସ ମନକୁ ମାରିବ। ଲୋକଙ୍କ ସେବା କରୁଛି, ଲୋକଙ୍କ ପାଖକୁ ଯାଉଛି। ଏଇନା ଆମେ ଘର ଘର ବୁଲୁଛୁ, ଦରଦାମ ଉପରେ କହୁଛୁ, ଆଇନ ଶୃଙ୍ଖଳା ଉପରେ କହୁଛୁ, ନିଶା ଦ୍ରବ୍ୟ ବାଉନ୍ସର ଗାଁ ଗଳିରେ ଗନ୍ଦି କନ୍ଦିରେ ବେକାର ବୁଲୁଛନ୍ତି, ଚାଷୀ ହତାଶ, ଦରଦାମରେ ମଲେଣି। ଆମେ ଏଇଟା ଘର ଘର କାମ ଆରମ୍ଭ କରୁଛୁ ଗଲା 25 ତାରିଖରୁ। ମୋର 4ଟା ବ୍ଲକ ସରିଲାଣି।
ସୁରାବ, ଆସନ୍ତାକାଲି କ'ଣ ବିଧାନସଭାରେ କ'ଣ ପ୍ରସଙ୍ଗ?